ତ ଗାଇଜ୍, ମୋ ଲାଇଫ୍ର ଫାଷ୍ଟ ସ୍କେଟିଂ ମୁଁ ଶିଖୁଛି, ପୁଣି ସେଇଟା ଇଣ୍ଡିଆ ବାହାରେ। ବର୍ତ୍ତମାନ ମୁଁ ଅଛି ପୋଖରାର ଫିଫା ଲେକ୍ ପାଖରେ। ତ ଏଇଠି ମୁଁ ସ୍କେଟିଂ ଶିଖୁଛି, ଦେଖିପାରୁଥିବେ। ଆଉ ପ୍ରାଇସ୍ ହେଉଛି ୟାର ମାତ୍ର 200 ଟଙ୍କା ପର ଆୱାର। ଆଉ ଯଦି ଆପଣ ସକ୍ସ ଆଣିନାହାନ୍ତି ତ 50 ଟଙ୍କା ନେଉଛନ୍ତି, ସେଇଥିପାଇଁ ନୂଆ ସକ୍ସ ଆପଣଙ୍କୁ ଦେଉଛନ୍ତି। ତ ଏଇଠି ଦେଖିପାରୁଥିବେ, ଗୁଡ଼ାଏ ଭାଇମାନେ ଏଇଠି ସ୍କେଟିଂ କରୁଛନ୍ତି, ଛୋଟ ଛୋଟ ପିଲା ମଧ୍ୟ କରୁଛନ୍ତି। କିନ୍ତୁ ମୁଁ ମୋ ଲାଇଫ୍ରେ ଫାଷ୍ଟ ଟାଇମ୍ ଆଜି ସ୍କେଟିଂ ସୁଜ୍ ପିନ୍ଧୁଛି ଆଉ ଟ୍ରାଏ କରୁଛି। ଟ୍ରେନର୍ ମୋତେ କହିଛି କି ଏଇ ଯେଉଁ ଗୋଡ଼ ଦୁଇଟାକୁ ଏଇଭଳିଆ ଭି ଭଳିଆ କର, ଭି ଭଳିଆ କରି ସିଧା କରିକି ଚାଲ। କିନ୍ତୁ ଭାଇ, ମୋର ପୁରା ଫାଟୁଛି ଅଲଗା ପ୍ରକାର, କାହିଁକିନା ଏଇଠି ଥରେ ପଡ଼ି ସାରିଲିଣି ଅଲରେଡ଼ି। ତ ସେଇଥିପାଇଁ ମୁଁ ଏଇ କରିପାରିବିନି, ମୁଁ ଜାଣିଛି ଫାଷ୍ଟ ଟାଇମ୍ରେ। ତ ଖାଲି ଭିଡ଼ିଓଟା କରିବା ପ୍ରପୋଜାଲି ମୁଁ ଏଇଟା ନେଇଛି। କିନ୍ତୁ ଭାଇ, ମଜା ଲାଗୁଛି ବହୁତ। ବାକି ରହିଲା, ଯଦି ଶିଖିଗଲି ମୁଁ ନିହାତି ଭିଡ଼ିଓ ପକେଇବି। ଯଦି ଆପଣ ଆସୁଛନ୍ତି କେବେ ନେପାଳ, ଏଇଟା ଭାଇ ନିହାତି ଏକ୍ସପିରିଏନ୍ସ କରିବେ। ବହୁତ କମ୍ ରେଟ୍, କାହିଁକିନା 200 ଟଙ୍କା ପର ଆୱାର ଯଦି ହେବ ତ ଆମ ଇଣ୍ଡିଆନ୍ କରେନ୍ସିରେ 150 ଟଙ୍କାରୁ ବି କମ୍, 120 ପାଖାପାଖି। ତ ନିହାତି ଗୋଟେ ନୂଆ ଜିନିଷ ଟ୍ରାଏ କରନ୍ତୁ। ଓଡ଼ିଶାରେ ଭାଇ ଏଇଟା ମେ ବି ଥିବ ବୋଧେ, ବଟ୍ ମୁଁ କେବେ ବି ଦେଖିନି ଏମିତି ପର ଆୱାର ବେସିକ୍ସରେ ଶିଖିବା ପାଇଁ କିମ୍ବା ପିଲାମାନଙ୍କୁ ଏନ୍ଜୟ କରିବା ପାଇଁ ଏମିତି ଜିନିଷ ନାହିଁ। ତ ଆସୁଛନ୍ତି, ନିହାତି ଟ୍ରାଏ।